ରାଜନୀତି ମଇଦାନରେ ଦୁଇଫାଳ ବାପ ପୁଅ। ରାଜେନ୍ଦ୍ରଙ୍କ ରାଜନୀତିକ ଦାବିଦାର କିଏ? ନିର୍ବାଚନ ଅଳ୍ପ ଦିନ ଥିବାବେଳେ କାହିଁକି ଉଠୁଛି ଏ ପ୍ରଶ୍ନ? ବିଜେଡି ବିଜେପି ଟଣା ଓଟରା ଭିତରେ ଭୋଟ ପାଇଁ ଚିନ୍ତାରେ ନୂଆପଡ଼ାବାସୀ। ରାଜେନ୍ଦ୍ରଙ୍କ ପାଇଁ ବିଜେଡି ଦାବିଦାର ଥିବାବେଳେ ଜୟଙ୍କୁ ନେଇକି ବିଜେପିରେ ଦାବି ରହିଛି। ଏତେ ଦିନ ରାଜନୀତି କଲେ, ଜୀବନ କାଳରେ ଲୋକସେବା କଲେ, ହେଲେ ମରିବା ପରେ ସେ ପଡ଼ିଛନ୍ତି ଅଡୁଆରେ। ଦେହ ବହିଥିବା ବେଳେ ଯାହା ତ ପାଇଲେ ତା ସେ ଜାଣିଥିବେ, ହେଲେ ମୃତ୍ୟୁ ପରେ ଯେ ତାଙ୍କ ଆତ୍ମା ହନ୍ତସନ୍ତ ହେଉଥିବା ଏ କଥା ଏବେ ଲୋକ କହୁଛନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବଡ଼ ଅଡୁଆରେ ପଡୁଛନ୍ତି। ଏବେ ତାଙ୍କ ଆତ୍ମା ବି ଦ୍ୱନ୍ଦ୍ୱରେ ଥିବ ଯେ ସେ କାହାର। ବିଜେପି ଟାଣୁଛି ତାଙ୍କ ପୁଅ ମାଧ୍ୟମରେ, ତେଣେ ବିଜେଡି ଛାଡୁନି ଦଳୀୟ ପ୍ରାର୍ଥୀଙ୍କ ଲୋଭରେ। ଦୁଇ ଦଳ ଭିତରେ ଏବେ ଟଣା ଓଟରା ଚାଲିଥିବା ବେଳେ ଲୋକ ପଚାରୁଛନ୍ତି, ରାଜୁ ଆଜ୍ଞା କାହାର? ରାଜେନ୍ଦ୍ର ଢୋଲକିଆ ବିଜେଡିର ବିଧାୟକ ଥିଲେ। ତାଙ୍କ ଦେହାନ୍ତ ପରେ ବିଜେଡିର ଗୋଟେ ସଂଖ୍ୟା କମିଲା। ସେ ଆସନରେ ଉପନିର୍ବାଚନ ହେଉଛି। ଉପନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ସ୍ଥାନୀୟ ଲୋକଙ୍କର ଅନୁକମ୍ପା ଆସିବା ଇଏ ସ୍ୱାଭାବିକ ରହିଛି। ସ୍ଥାନୀୟ ବାସିନ୍ଦା ତାଙ୍କୁ ନିର୍ବାଚିତ କଲେ, ହେଲେ ସେ ଶାସନ କରିପାରିଲେନି, ତେଣୁ ତାଙ୍କ ପ୍ରତି ଅନୁକମ୍ପା ରହିଛି। ସେ ଅନୁକମ୍ପାକୁ ଏବେ ହାତେଇବାକୁ ଉଭୟ ବିଜେଡି ଓ ବିଜେପି ଟଣା ଓଟରା ଲାଗିଛନ୍ତି। ବିଜେଡି ରାଜେନ୍ଦ୍ରକୁ ନିଜ ଦଳର କହିକି ଅନୁକମ୍ପା ଭୋଟ ମାଗୁଛି। ବିଜେଡିରେ ରହି ସ୍ୱର୍ଗତ ରାଜେନ୍ଦ୍ର ନୂଆପଡ଼ା ପାଇଁ ସ୍ୱପ୍ନ ଦେଖିଥିଲେ, ତାକୁ ବିଜେଡି ହିଁ ପୂରଣ କରିବ। ତେଣୁ ବିଜେଡି ବିଧାୟକଙ୍କ ବିୟୋଗ ପରେ ବିଜେଡିକୁ ଭୋଟ ଦିଅନ୍ତୁ ବୋଲି କହୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେ ହିଁ ସ୍ୱର୍ଗତ ରାଜେନ୍ଦ୍ରଙ୍କ ଅନୁକମ୍ପାର ଦାବିଦାର ବୋଲି କହୁଛନ୍ତି। ବିଜେଡିକୁ ଭୋଟ ଦେଇଥିବା ଲୋକେ ମଧ୍ୟ ସମାନ କଥା ଚିନ୍ତା କରୁଛନ୍ତି। ଯଦି ବିଜେଡିକୁ ଭୋଟ ଦେଇ ରାଜେନ୍ଦ୍ରକୁ ଜିତାଇଥିଲେ, ତେବେ ତାଙ୍କ ଅନ୍ତେ ବିଜେଡିକୁ ହିଁ ଭୋଟ ଦେବା କଥା। ଏମିତି ଭାବନା ଚାଲିଥିବା ବେଳେ ସ୍ୱର୍ଗତ ଢୋଲକିଆଙ୍କ ପୁଅ ଯେ ସେଥିରେ ବାଧା ଦେଉଛନ୍ତି। ଜୟ ଢୋଲକିଆଙ୍କ ଦାବି ଅନୁଯାୟୀ ସେ ତାଙ୍କ ବାପାଙ୍କର ଭୋଟର ହକଦାର। ଲୋକ ବିଜେଡିକୁ ଭୋଟ ଦେଇଥିଲେ, ବିଜେଡି ସରକାର କରିଥିଲେ ନୂଆପଡ଼ାର ବିକାଶ ହୋଇଥାନ୍ତା। ମାତ୍ର ବିଜେଡି ସରକାର କରିପାରିଲାନି। ତେଣୁ ବାପା ନୂଆପଡ଼ା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତା ପୂରଣ ହେବାର ବାଧା ଆସିଲା। ହଠାତ୍ ବାପାଙ୍କ ଦେହାନ୍ତ ପରେ ନୂଆପଡ଼ା ପାଇଁ ତାଙ୍କର ଦାୟିତ୍ୱକୁ ସେ ପୂରା କରିବେ। ବିଜେଡି ସରକାରରେ ନଥିବାରୁ ବିଜେପିରେ ସେ ସାମିଲ ହୋଇଛନ୍ତି। ନୂଆପଡ଼ା ପାଇଁ ବିଜେପିକୁ ଭୋଟ ଦେଲେ ନୂଆପଡ଼ାର ବିକାଶ ସରକାର କରିବେ, ଏମିତି କହି ସ୍ୱର୍ଗତ ରାଜେନ୍ଦ୍ରଙ୍କ ଅନୁକମ୍ପା ଭୋଟ ସେ ମାଗୁଛନ୍ତି। ଏଭଳି ସ୍ଥିତିରେ ସ୍ୱର୍ଗତ ରାଜେନ୍ଦ୍ର ଭାବୁଥିବେ, ବାସ୍ତବରେ ମୋ ରାଜନୀତିକ ଦାବିଦାର କିଏ ବୋଲି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.